ସକାଳୁ ବାଲକନିକୁ ଯାଇ ଦେଖିଲି ହାଲକା ହାଲକା ବର୍ଷା ହେଉଥିଲା। ମୋତେ ଥଣ୍ଡା ହେଇଥିବାରୁ ପାଟିରେ ଟିକେ ଅଦା ଜାକିଥିଲି ଆଣ୍ଡ କିଛି ସମୟ ପରେ ଦେହର ଟେମ୍ପରେଚର ବଢ଼ିଗଲା, ଜ୍ୱର ହେଇଗଲା। ତ ମେଡ଼ିସିନ ଖାଇ ମୁଁ ରେଷ୍ଟ ନେଲି। ବିରାଜ ବାବୁ ତାଙ୍କ ଖେଳରେ ଲାଗିଥିଲେ। ଖାଇବା ସମୟରେ ଟିକେ ଭଜନ ନ ଦେଖିଲେ ତାଙ୍କ ଖାଇବା ହଜମ ହୁଏନି। ଲଞ୍ଚରେ ମ୍ୟାଡ଼ାମ୍ କରିଥିଲେ ସ୍ପେଶାଲ ଚିକେନ୍ କଷା ଆଣ୍ଡ ରାଇସ୍, ସାଙ୍ଗରେ କାକୁଡ଼ି, ଲେମ୍ବୁ ଆଉ ଲଙ୍କା ଚକଟା। ସତରେ ବହୁତ ହି ଟେଷ୍ଟି ଥିଲା। ଇଭିନିଂରେ ହେଇଥିଲା ପୋହା ଆଣ୍ଡ ତା ସାଙ୍ଗରେ ସ୍ପେଶାଲ ବାଲା ଟି। ଘରେ ଦେହ ଖରାପରେ ରହି ମୁଁ ଡାଏଟ୍ ଫୁଡ଼୍ ସବୁ ଭୁଲି ସାରିଲିଣି, କିନ୍ତୁ କ'ଣ କରିବା, ନ ଖାଇଲେ ଏନର୍ଜି କେଉଁଠୁ ଆସିବ? ବିରାଜ ବାବୁ ଖେଳୁଥିଲେ, ତାଙ୍କୁ ଦିଆଗଲା ବେଲଣା ପଟା ରୁଟି କରିବାକୁ। ଆଉ ସେ ଯେଉଁ ରୁଟି ତିଆରି କରିଲେ, କେଉଁ ମାଷ୍ଟର ସେଫ୍ ଆଜି ଯାଏଁ ଏମିତି ରୁଟି ତ ତିଆରି କରିନଥିବେ। ବର୍ଷା ହଉ କି ସାଇକ୍ଲୋନ୍ ଆସୁ, ପାର୍ସଲ ଆସି ପହଞ୍ଚିଗଲା। ମୋର ଯେମିତି ହ୍ୱାଇଟ୍ ସାର୍ଟ, ବିରାଜ ବାବୁଙ୍କର ମଧ୍ୟ ସେମିତି ହ୍ୱାଇଟ୍ ସାର୍ଟ। ଆପଣଙ୍କୁ ଦେଖି ଲାଗୁଥିବ ନା, କଷ୍ଟ୍ୟୁମକୁ ନେଇ ଏତେ କିଛି କ'ଣ ପ୍ଲାନ୍ ଚାଲିଛି? ହେଇ ଦେଖନ୍ତୁ ବ୍ଲାକ୍ ସାର୍ଟକୁ। ମୋର ଯେମିତି ବ୍ଲାକ୍ ସାର୍ଟ, ବିରାଜ ବାବୁଙ୍କର ମଧ୍ୟ ସେମିତି ବ୍ଲାକ୍ ସାର୍ଟ। ଆଗକୁ ସାରଙ୍କ ଜନ୍ମଦିନ ଆସୁଛି, ସେଥିପାଇଁ କଷ୍ଟ୍ୟୁମରେ କିଛିଟା ଏକ୍ସପେରିମେଣ୍ଟ ଚାଲିଛି। ଆଚ୍ଛା, ବ୍ଲଗ୍ ଆରମ୍ଭ ଯେଉଁଠୁ ହେଇଥିଲା, ଶେଷ ବି ସେଇଠି ହିଁ କରିବା। ଏବେ ଝିପ୍ ଝିପ୍ ମେଘ ସହ ମାହୋଲ ପୁରା ସୁନସାନ ଥିଲା। ହୋପ୍ କି ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରାଧେଶ୍ୟାମ।